ପୁଅ, ତମର କୋଉ କ୍ଲାସ୍ ଏଇଟା?
ଦଶମ।
ଦଶମ। ତମ ନାଁ କ'ଣ?
ଓମ୍ ପ୍ରକାଶ ତ୍ରିପାଠୀ।
ଆଚ୍ଛା, ଓମ୍ ପ୍ରକାଶ ତ୍ରିପାଠୀ।
ତ୍ରିପାଠୀ। ଆଜ୍ଞା।
ତମକୁ ଭଲ ଲାଗୁଛି ଯୋଉ ପୋଷାକ ପିନ୍ଧିଛ?
ଆଜ୍ଞା।
ତମ ଦଶମରେ ଏ ବର୍ଷ ନୂଆକିରି ଦିଆହେଲା।
ଆଜ୍ଞା।
ଆମେ ଗଢିବୁ ନୂଆ ଓଡ଼ିଶା।
ନୂଆ ଓଡ଼ିଶା।
ତମେ ପୁଅ? ଆମେ ଗଢିବୁ ନୂଆ।
ଆମେ ନୂଆ ଓଡ଼ିଶା।
ତମ ନାଁ କ'ଣ?
ସୋମେଶ ଆଚାର୍ଯ୍ୟ।
ସୋମସ୍ୟ ଆଚାର୍ଯ୍ୟ। ହଁ, ଆଉ ଇଆଡ଼ୁ ଆସ, ଗାଡ଼ି ଯିବ। ତେଣୁ ତମକୁ ବହୁତ ଭଲ ଲାଗୁଛି ପୋଷାକ ପିନ୍ଧି। କାହିଁକି ତମକୁ ଏତେ ଭଲ ଲାଗୁଛି ଏ ପୋଷାକଟା?
କାରଣ ନବୀନ ପଟ୍ଟନାୟକଙ୍କ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ତାଙ୍କର ଏକ ଏଭଳି ଏକ ନୂଆ ପ୍ରୟାସ, ଯେପରି ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କର ମୂଳଦୁଆ ମଜବୁତ କରିବା ପାଇଁ ଏବଂ ଆମେ ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ ମଧ୍ୟ ତାଙ୍କର ଏକ ନୂତନ ଧରଣର ପ୍ରୟାସ।
ହଁ। ହୁଁ ହଁ
ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଏଭଳି ଏକ ନୂତନ ପୋଷାକ ବଣ୍ଟନ କରି ପିଲାମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛି।
ହଁ। ଓହୋ, ତାହେଲେ ତମେ ନବୀନ ସରକାରଙ୍କୁ, ମାନନୀୟ
ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ।
ଆଉ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ତମେ ଧନ୍ୟବାଦ ଦଉଛ।
ଧନ୍ୟବାଦ
ବହୁତ ବଢିଆ ଲାଗୁଛି ତମକୁ।
ଆଜ୍ଞା।
ଆଚ୍ଛା ପୁଅ, ତମର ନାଁ କ'ଣ କହିଲ?
ସୋମେଶ ଆଚାର୍ଯ୍ୟ।
ତମକୁ କେତେ ଭଲ ଲାଗୁଛି? ତମର କୋଉ ଶ୍ରେଣୀ?
ଦଶମ।
ଦଶମ। ତମକୁ କେତେ ଭଲ ଲାଗୁଛି ଏଇ ଯୋଉ ପୋଷାକ?
ଆମେ ଅଷ୍ଟମରେ ଥିଲାବେଳେ ଆମେ ପିନ୍ଧୁଥିଲୁ ଧଳା ଆଉ ଇଏ ପିନ୍ଧୁଥିଲୁ।
ହଁ, ଏଇଭଳିଆ।
ସେଟା ବହୁତ ମଇଳା ଯାଉଥିଲା, ଆମେ ତାକୁ ପୋଷାକରେ କଲର୍ ଦେଉଥିଲୁ, ଉଜଲା ଦେଉଥିଲୁ।
ହଁ,
ଏବେ ଏରା ପିନ୍ଧିଲା ଠାରୁ ବେଶୀ କଲର୍ ଦିଆଯାଇ ନାହିଁ, ଭଲ ଲାଗୁଛି, ମଇଳା ବି ହେଉନି।
ମଇଳା ହଉନି। ତମେ ବହୁତ ଦୂରରୁ ସବୁ ଆସୁଛ, ସାଇକେଲ ନେଇକି ଆସୁଛ। ତମର ଯେତେବେଳେ ସାର୍ଟ ପ୍ୟାଣ୍ଟ ମଇଳା ହଉଥିଲା, ଏବେ ଆଉ ମଇଳା ହଉନାହିଁ କି ବ୍ଲୁ ଦେବାକୁ ପଡୁନି, ଆଉ ବହୁତ ଭଲ ବି ଲାଗୁଛି ପୋଷାକ।
ଆଜ୍ଞା।
ବହୁତ ଧନ୍ୟବାଦ ପିଲାମାନେ। ଦେଖିବା ପୁଅ, ତମର ବାପା କ'ଣ ନା?
ଶୁଭବ୍ରତ ବେହେରା।
ହଁ, ତମ ନାଁ କ'ଣ କହିଲ? ତମେ କୋଉ ଶ୍ରେଣୀ କହିଲ?
ଷଷ୍ଠ।
ଷଷ୍ଠ। ତମକୁ ଏଇ ପୋଷାକ କେତେ ଭଲ ଲାଗୁଛି?
ଆମେ ଏରାକ ଆମେ ପିନ୍ଧିଲା ସମୟରେ ଏହା ବହୁତ ମଇଳା ହେଇଯାଉଛି।
ହଁ, ମଇଳା ହେଇଯାଉଛି। ହଁ
ମଇଳା ହେଇଯାଉଛି ଓ ଅଧିକାଂଶ ବ୍ଲୁ ଦେବାକୁ ପଡୁଛି।
ହଁ,
ସେ ତେଣୁ ଆମେ ଅନୁରୋଧ କରୁଛୁ କି ଆମକୁ ବି ନବମ ଦଶମ ଭଳି ଆମେ ଗଢ଼ିବୁ ନୂଆ ଓଡ଼ିଶା ଭଳି ଡ୍ରେସ୍ ମିଳୁ।
ତେଣୁ ଆମକୁ, ହଁ, ଆମେ ଗଢିବୁ ନୂଆ ଓଡ଼ିଶା। ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ଏମିତି ପ୍ରଥମଠୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯୋଉ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଦେବା ପାଇଁ, ପୁଅ ପିଲାଙ୍କୁ ନୁହଁ କି? ବହୁତ ବଢିଆ ବଢିଆ ତମେ ଉତ୍ତର ଦେଲ ପିଲାମାନେ, ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା। ଧନ୍ୟବାଦ।